Good morning Odisha. ଆଜି ଡିସେମ୍ବର 1 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 4ରେ ବାତ୍ୟା ସକାଳେ ଛୁଇଁବ ଉପକୂଳ। ମଙ୍ଗଳବାର ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରି କହିଛନ୍ତି ଯେ ଡିସେମ୍ବର 4 ତାରିଖ ଅର୍ଥାତ୍ ଶନିବାର ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ। ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ମଙ୍ଗଳବାର ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 3 ତାରିଖ ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ତେବେ ଉପକୂଳରେ ପହଞ୍ଚିଲେ ବି ଏହା ତୁରନ୍ତ ସ୍ଥଳଭାଗ ଛୁଇଁ ନପାରେ। ଉପକୂଳ ଛୁଇଁବା ପରେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହି ବାତ୍ୟା ସର୍ବାଧିକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତା ସହିତ ସମୁଦ୍ର ମଧ୍ୟକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ଡିସେମ୍ବର 2 ତାରିଖ ସୁଦ୍ଧା ଫେରିଆସିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 2, ଆଫଗାନକୁ ଗହମ, ମେଡିସିନ ପଠାଇବ ଭାରତ, କିନ୍ତୁ ଅଜବ ସର୍ତ୍ତ ରଖିଲା ପାକିସ୍ତାନ। ମାନବିକତା ଦୃଷ୍ଟିକୋଣରୁ ଭାରତ ପଡ଼ୋଶୀ ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଗହମ, ଜରୁରୀ ମେଡିସିନ ପଠାଇବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଦେଇ ଏଗୁଡ଼ିକ ଆଫଗାନରେ ପହଞ୍ଚିବ। ପ୍ରଥମେ ପାକିସ୍ତାନ ଏଥିପାଇଁ ଅନୁମତି ଦେଉନଥିଲା। ହେଲେ କିଛି ଦିନ ତଳେ ପାକିସ୍ତାନ ୱାଘା ସୀମାନ୍ତ ଦେଇ ସାମଗ୍ରୀଗୁଡ଼ିକର ପରିବହନ ପାଇଁ ଅନୁମତି ଦେଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସର୍ତ୍ତ ଭାରତ ଆଗରେ ଉପସ୍ଥାପନ କରାଯାଇଛି। କିନ୍ତୁ ଏହା ମଧ୍ୟରେ ଦୁଇଟି ସର୍ତ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା, ଭାରତ ପଠାଉଥିବା ସାମଗ୍ରୀଗୁଡ଼ିକ ପାକିସ୍ତାନ ଟ୍ରକ୍ରେ ଆଫଗାନିସ୍ତାନକୁ ଯିବ। ହେଲେ ଭାରତ ସରକାର ଅଲଗା କଥା କହିଛନ୍ତି। ଯଦି ଭାରତର ଟ୍ରକ୍ ପାକିସ୍ତାନ ଦେଇ ଯାଇପାରିବନି, ତାହେଲେ ଆଫଗାନର ଟ୍ରକ୍ ଦ୍ୱାରା ସାମଗ୍ରୀଗୁଡ଼ିକର ପରିବହନ ହୋଇପାରିବ। କାରଣ ପୂର୍ବରୁ ମଧ୍ୟ ଆଫଗାନର ଟ୍ରକ୍ଗୁଡ଼ିକରେ ଏପରି ପରିବହନ କରାଯାଉଥିଲା। ହେଲେ ପାକିସ୍ତାନ ନିଜ ଟ୍ରକ୍ର ବ୍ୟବହାର ପାଇଁ ସର୍ତ୍ତ ରଖିଛି। ଦ୍ୱିତୀୟଟି ହେଲା, ଭାରତରୁ ଆଫଗାନକୁ ଯାଉଥିବା ସାମଗ୍ରୀଗୁଡ଼ିକ ଉପରେ ସିପମେଣ୍ଟ ଚାର୍ଜ ଲାଗୁ କରାଯିବ ବୋଲି ପାକିସ୍ତାନ କହିଛି। ଏବେ ଭାରତ ଓ ପାକିସ୍ତାନ ଅଧିକାରୀଙ୍କ ମଧ୍ୟରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ନମ୍ବର 3, ସେନାକୁ ଆଲର୍ଟ କଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ନିଜ ସେନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସି ଜିନପିଙ୍ଗ। ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ତାଇୱାନକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଉଥିବା ଡ୍ରାଗନ ଏବେ ଦୁନିଆର ଗରିବ ଲୋକଙ୍କୁ ନିଜର ଋଣ ଜାଲରେ ଫସାଇବାରେ ଜୁଟି ଯାଇଛି। ଏଥିସହ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ସେନାକୁ ଆହୁରି ଆଧୁନିକରଣ କରିବା ଆରମ୍ଭ କରିଦେଇଛନ୍ତି। ଭବିଷ୍ୟତର ଯୁଦ୍ଧକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ସେନାରେ ଭର୍ତ୍ତି କରିବାକୁ ରାଷ୍ଟ୍ରପତି ଜିନପିଙ୍ଗ ଘୋଷଣା କରିଛନ୍ତି। ତାଙ୍କର ଏହି ବୟାନ ଏମିତି ସମୟରେ ଆସିଛି, ଯେଉଁ ସମୟରେ ଗୋଟିଏ ରିପୋର୍ଟରେ ପ୍ରକାଶ ପାଇଛି ଯେ ଚୀନ ସରକାର ସେନାରେ 3 ଲକ୍ଷ ନିଯୁକ୍ତି ଦେବାକୁ ବଜେଟ୍ ଘୋଷଣା କରିଛି। ଜିନପିଙ୍ଗ କହିଛନ୍ତି, ଏହି ନୂତନ ପ୍ରତିଭା ଚୀନର ସଶସ୍ତ୍ର ବଳକୁ ବିକଶିତ କରିବା, ସୈନ୍ୟ ପ୍ରତିଯୋଗିତାରେ ବିଜୟୀ ହେବା ଏବଂ ଭବିଷ୍ୟତର ଯୁଦ୍ଧ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା। ନମ୍ବର 4, କ୍ରିପ୍ଟୋକରେନ୍ସି ବିଲ୍ ସମ୍ପର୍କରେ କହିଲେ ଅର୍ଥମନ୍ତ୍ରୀ। କ୍ରିପ୍ଟୋକରେନ୍ସିରେ ଭାରତୀୟମାନେ ପ୍ରାୟ 40,000 କୋଟି ଟଙ୍କା ନିବେଶ କରିଥିବା ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି। ଏସବୁ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କ୍ରିପ୍ଟୋକରେନ୍ସି ଯେମିତି ଭୁଲ ଲୋକଙ୍କ ହାତକୁ ନ ଯିବ, ତାହା ଉପରେ ଏବେ ସମୀକ୍ଷା କରାଯାଉଛି। ସେହିପରି ଡିଜିଟାଲ କରେନ୍ସିକୁ ନେଇ ଚାଲିଥିବା ବିଜ୍ଞାପନ ଉପରେ ମଧ୍ୟ ରୋକ ଲଗାଇବାକୁ କୌଣସି ପ୍ରକାରର ଯୋଜନା ହୋଇନି। କିଛି ଲୋକ ସରକାର କ୍ରିପ୍ଟୋକରେନ୍ସିକୁ ଆଇନଗତ ମାନ୍ୟତା ଦେଇ ନଥିବାରୁ ଟିଭି ଓ ଖବରକାଗଜରେ ଏ ସଂକ୍ରାନ୍ତ ବିଜ୍ଞାପନ ଉପରେ ରୋକ ଲଗାନ୍ତୁ ବୋଲି କହିଥିଲେ। ହେଲେ ଏହା ଉପରେ ବ୍ୟାନ୍ ଲାଗିବ ନାହିଁ ବୋଲି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି, କ୍ରିପ୍ଟୋକରେନ୍ସିର ରେଗୁଲେଟୋରୀ ବ୍ୟବସ୍ଥା ପାଇଁ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଆମେ ସମସ୍ତେ ବିଲ୍ ଆସିବା ଯାଏ ଅପେକ୍ଷା କରିବା। ଏହା ବାଦ ଆହୁରି ଅନେକ ଦିଗ ରହିଛି। ନମ୍ବର 5, ଏଯାଏ ଭାରତକୁ ଆସିନି ଓମିକ୍ରନ୍, ଟେଷ୍ଟିଂ ଜୋରଦାର କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଆଫ୍ରିକା ଦେଶଗୁଡ଼ିକରେ ଚିହ୍ନଟ ହୋଇଥିବା ମାରାତ୍ମକ ଓମିକ୍ରନ୍ ଭେରିଏଣ୍ଟ ଏଯାଏ ଭାରତରେ ଠାବ ହୋଇନି। ତଥାପି ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଟେଷ୍ଟିଂ ଜୋରଦାର କରିବାକୁ ମଙ୍ଗଳବାର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଯଦି ବି ଓମିକ୍ରନ୍ ଠାବ ହୁଏ, ତାହେଲେ ଏହାକୁ ଭଲ ଭାବେ ନିୟନ୍ତ୍ରଣ ଓ ମୁକାବିଲା କରିପାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ନମ୍ବର 6, ଆଫ୍ରିକାରୁ ଫେରିଛନ୍ତି ହଜାରେ, ବିଏମ୍ସି ପାଖରେ କେବଳ 446 ଜଣଙ୍କ ତାଲିକା। ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଠାବ ହୋଇଥିବା ଆଫ୍ରିକା ଦେଶଗୁଡ଼ିକରୁ ଗଲା 15 ଦିନ ଭିତରେ ପ୍ରାୟ 1000 ଲୋକ ମୁମ୍ବାଇ ଏୟାରପୋର୍ଟରେ ଓହ୍ଲାଇଛନ୍ତି। କିନ୍ତୁ ମୁମ୍ବାଇ ପୌରପାଳିକା ବା ବିଏମ୍ସି ପାଖରେ କେବଳ 446 ଜଣ ଆଫ୍ରିକା ଫେରନ୍ତାଙ୍କ ତାଲିକା ରହିଛି। ବାକି ଲୋକ କେଉଁଠି ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଏବେ ମୁମ୍ବାଇବାସୀଙ୍କୁ ଘାରିଛି। ମହାମାରୀର ଦ୍ୱିତୀୟ ୱେଭ୍ ବେଳେ ମୁମ୍ବାଇ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଓମିକ୍ରନ୍ର ବିପଦ ଭିତରେ ଏପରି ତଥ୍ୟ ସାମ୍ନାକୁ ଆସୁଛି। ନମ୍ବର 7, ଭାରତରେ ଲୋକଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। ମହାମାରୀ ବିରୋଧୀ ଟିକାକରଣକୁ ନେଇ ବଡ଼ ସୂଚନା ମିଳିଛି। ଭାରତରେ ମହାମାରୀର ଓମିକ୍ରନ୍ ଭେରିଏଣ୍ଟକୁ ମାତ୍ ଦେବା ପାଇଁ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ଲୋକଙ୍କୁ ଦିଆଯାଇପାରେ। ତେବେ କେବଳ କିଛି ସ୍ୱତନ୍ତ୍ର ମାମଲାରେ ହିଁ ବୁଷ୍ଟର ଡୋଜ୍ର ବ୍ୟବହାର ହେବ। ଦେଶର ମହାମାରୀ ଟାସ୍କଫୋର୍ସ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା ଏହି ସୂଚନା ଦେଇଛନ୍ତି। ନମ୍ବର 8, ପରାଗ ଅଗ୍ରୱାଲ ଟ୍ୱିଟର ନୂଆ ସିଇଓ। ପରାଗ ଅଗ୍ରୱାଲ ହୋଇଛନ୍ତି ଟ୍ୱିଟରର ନୂଆ CEO। Chief technology officer CTO ଥିବା ପରାଗଙ୍କୁ ଟ୍ୱିଟର ଗ୍ରୁପର ସିଇଓ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ଜ୍ୟାକ୍ ଡୋର୍ସେ ସିଇଓ ପଦରୁ ଇସ୍ତଫା ଦେବା ପରେ ପରାଗଙ୍କୁ ଏହି ପଦବୀରେ ତତ୍କାଳ ଅବସ୍ଥାପିତ କରାଯାଇଛି। ଏହା ସହିତ ସେ ଟ୍ୱିଟର ବୋର୍ଡର ଜଣେ ସଦସ୍ୟ ଭାବେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଏହି ଖବର ଆସିବା ପରେ ପରାଗ ଟ୍ୱିଟ୍ କରି ଡୋର୍ସେ ପୁରା ଟ୍ୱିଟର ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ନୂଆ ଦାୟିତ୍ୱକୁ ନେଇ ସେ ଖୁବ୍ ଉତ୍ସାହିତ ଅଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି। ନମ୍ବର 9, ଆଡମିରାଲ ଆର୍ ହରିକୁମାର ନୂଆ ନୌସେନା ମୁଖ୍ୟ। ଆଡମିରାଲ ଆର୍ ହରିକୁମାର ମଙ୍ଗଳବାର ଦିନ ଭାରତୀୟ ନୌସେନାର ନୂତନ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ମଙ୍ଗଳବାର ସେବାରୁ ଅବସର ନେଇଥିବା ଆଡମିରାଲ କରମବୀର ସିଂଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ Flag Officer Commanding in Chief ଭାବେ କାର୍ଯ୍ୟ କରୁଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ସାଉଥ କ୍ଲବ ଲନ୍ରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନମ୍ବର 10, ଚୀନ ସେନା ଉପରେ ନଜର ରଖିବା ପାଇଁ ନୂଆ ଇସ୍ରାଏଲୀୟ ହେରନ୍ ଡ୍ରୋନ୍ ଗ୍ରହଣ କଲା ଭାରତୀୟ ସେନା। ମହାମାରୀ ଯୋଗୁଁ କିଛି ମାସ ବିଳମ୍ବ ପରେ ଭାରତୀୟ ସେନା ଇସ୍ରାଏଲ ଯୋଗାଇ ଦେଇଥିବା ଅତ୍ୟାଧୁନିକ ହେରେନ୍ ଡ୍ରୋନ୍ ଗ୍ରହଣ କରିଛି। ଲଦାଖ ସେକ୍ଟରରେ ଚୀନ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ପାଇଁ ଜରୁରୀକାଳୀନ ଖରିଦ ବ୍ୟବସ୍ଥା ଆଧାରରେ ଉକ୍ତ ଡ୍ରୋନ୍ଗୁଡ଼ିକୁ କିଣାଯାଇଥିଲା। ଗଣମାଧ୍ୟମକୁ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ ସୂତ୍ର କହିଛନ୍ତି, ପୂର୍ବ ଲଦାଖ ସେକ୍ଟରରେ ସର୍ଭିଲେନ୍ସ ଅଭିଯାନ ନିମନ୍ତେ ଦେଶରେ ପହଞ୍ଚିଥିବା ଅତ୍ୟାଧୁନିକ ହେରନ୍ ଡ୍ରୋନ୍ଗୁଡ଼ିକୁ ମୁତୟନ କରାଯାଉଛି। ନମ୍ବର 11, ମହାମାରୀ ଡେଲ୍ଟା ଭେରିଏଣ୍ଟ ବିପକ୍ଷରେ କୋଭିସିଲ୍ଡ ଫଳପ୍ରଦ, ଲାନସେଟ୍ ଅଧ୍ୟୟନ। ଚଳିତ ବର୍ଷ ପ୍ରାରମ୍ଭରେ ଭାରତରେ ମହାମାରୀ ଡେଲ୍ଟା ଭେରିଏଣ୍ଟ ବ୍ୟାପିବା ବେଳେ କୋଭିସିଲ୍ଡ ଟିକା ଫଳପ୍ରଦ ଥିବା କଥା ଲାନସେଟ୍ କରିଥିବା ନୂତନ ଅଧ୍ୟୟନରୁ ସୂଚନା ମିଳିଛି। ସମ୍ପୂର୍ଣ୍ଣ ଟିକା ଡୋଜ୍ ନେଇଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହି ଟିକା 63% ଫଳପ୍ରଦ ହୋଇଥିବା ବେଳେ ମହାମାରୀ ଦ୍ୱାରା ମଧ୍ୟମରୁ ସାଂଘାତିକ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ 81% ଫଳପ୍ରଦ ହୋଇଛି। ନମ୍ବର 12, ଓମିକ୍ରନ୍ ସାରା ବିଶ୍ୱକୁ କବଳିତ କରିପାରେ, ଡରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ଆତଙ୍କ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ମଙ୍ଗଳବାର ଡରାଇବା ଭଳି କଥା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ସମଗ୍ର ବିଶ୍ୱରେ ବ୍ୟାପିପାରେ ଓ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିପାରେ। ବିଶ୍ୱର କେତେକ ଅଞ୍ଚଳରେ ଏହାର ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ସଂଗଠନ କହିଛି। ବିଶ୍ୱ ପାଇଁ ଏହି ଭୂତାଣୁ ପ୍ରଜାତିର ବିପଦ ବେଶ୍ ଉଚ୍ଚ ରହିଛି ବୋଲି WHO କହିଛି। ମଙ୍ଗଳବାର ସୁଦ୍ଧା ଏହା 16ଟି ଦେଶକୁ ବ୍ୟାପିଲାଣି। ସେହି ଦେଶଗୁଡ଼ିକ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣତନ୍ତ୍ର ଏବଂ ବ୍ରିଟେନ ବୋଲି ହୁ କହିଛି। ନମ୍ବର 13, ରାଣୀ ଏଲିଜାବେଥଙ୍କ ସହିତ ସମ୍ପର୍କ ତୁଟାଇଲା ବାର୍ବାଡୋସ୍, ବିଶ୍ୱର ନବୀନତମ ଗଣତନ୍ତ୍ର ଘୋଷିତ। ବାର୍ବାଡୋସ୍ ଶେଷରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସହିତ ସମ୍ପର୍କ ଛିନ୍ନ କରିଛି। ଏଥିସହିତ ଆନୁଷ୍ଠାନିକ ଭାବରେ ଏହା ବିଶ୍ୱର ନବୀନତମ ଗଣତନ୍ତ୍ର ଭାବରେ ନିଜକୁ ଘୋଷଣା କରିଛି। ଏହି ଅବସରରେ ରାଣୀଙ୍କ ପ୍ରତୀକ ଭାବରେ ବିବେଚିତ ରୟାଲ ଷ୍ଟାଣ୍ଡାର୍ଡ ଧ୍ୱଜାକୁ ଅବତରଣ କରାଯାଇଥିଲା ଏବଂ ବର୍ତ୍ତମାନର ଗଭର୍ଣ୍ଣର ଜେନେରାଲ ଡେମ୍ ସାନ୍ଦ୍ରା ମାସନ ବାର୍ବାଡୋସ୍ର ପ୍ରଥମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ମଙ୍ଗଳବାର ଆୟୋଜିତ ଉତ୍ସବରେ ଏହି ଦ୍ୱୀପରାଷ୍ଟ୍ର ନିଜକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଘୋଷଣା କରିବା ସମୟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପୁତ୍ର ଯୁବରାଜ ଚାର୍ଲସ ଉପସ୍ଥିତ ଥିଲେ। ନମ୍ବର 14, ଓମିକ୍ରନ୍ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଭାରତ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ମହାମାରୀ ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ପୁରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କିନ୍ତୁ ଏହା ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତକୁ ପ୍ରଭାବିତ କରିବ ନାହିଁ। ଭ୍ରମଣକାରୀ ଖେଳାଳି ଓ ଘରୋଇ ଖେଳାଳିଙ୍କ ପାଇଁ ଫୁଲ୍ ବାୟୋ ସିକ୍ୟୁର ଏନଭାୟରମେଣ୍ଟ ପ୍ରସ୍ତୁତ କରାଯାଇଥିବା ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୂଆ ଭ୍ୟାରିଏଣ୍ଟ ଉପରେ ଦକ୍ଷିଣ ଆଫ୍ରିକାରେ ଥିବା ବିସିସିଆଇ ତାର ଏକ ଦଳକୁ ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ପ୍ରଶଂସା କରିଛି ଦକ୍ଷିଣ ଆଫ୍ରିକାର ବୈଦେଶିକ ମନ୍ତ୍ରାଳୟ। ନମ୍ବର 15, ଦିଲ୍ଲୀ ବିମାନ ବନ୍ଦରରେ ହେଲା ଏକକାଳୀନ 1500 ଯାତ୍ରୀଙ୍କ ରହଣି ବ୍ୟବସ୍ଥା, ବିନା ପରୀକ୍ଷଣରେ ଛଡ଼ାଯିବନି ବାହାରକୁ। ଓମିକ୍ରନ୍କୁ ନେଇ ଏବେ ଛନକା ପଶିଯାଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକକାଳୀନ 1500 ଯାତ୍ରୀଙ୍କ ରହଣି ଲାଗି ବ୍ୟବସ୍ଥା କରାଯାଇଛି। ସଙ୍କଟଗ୍ରସ୍ତ ଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରୁ ସେ ପର୍ଯ୍ୟନ୍ତ ବାହାରକୁ ଛଡ଼ାଯିବନି, ଯେପର୍ଯ୍ୟନ୍ତ ସେମାନଙ୍କ ଆରଟିପିସିଆର ରିପୋର୍ଟ ନ ଆସିଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ବିମାନ ବନ୍ଦର ପରିସରରେ ସେମାନଙ୍କୁ ରହିବାର ବ୍ୟବସ୍ଥା ଦିଆଯିବ।
ରିପୋର୍ଟ ମିଳିବା ପରେ ହୁଏତ ସେମାନେ ବିମାନ ବନ୍ଦରରୁ ବାହାରକୁ ଯାଇପାରନ୍ତି ଅଥବା ଅନ୍ୟ ବିମାନରେ ନିଜ ଗନ୍ତବ୍ୟରେ ଯାତ୍ରା କରିପାରନ୍ତି। ନମ୍ବର 16, ମଜବୁତ ହେଉଛି ଦେଶର ଅର୍ଥବ୍ୟବସ୍ଥା। ଦ୍ୱିତୀୟ ତ୍ରୈମାସରେ 35.83 ଲକ୍ଷ କୋଟି ଟଙ୍କା ରହିଛି ଜିଡିପି। ମହାମାରୀରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ଦେଶର ଅର୍ଥବ୍ୟବସ୍ଥାରେ ଦ୍ରୁତ ସୁଧାର ଆସୁଛି। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସରେ ମଧ୍ୟ ଜିଡିପି ବୃଦ୍ଧି ପାଇଛି। ପ୍ରଥମ ତ୍ରୈମାସିକରେ ଜିଡିପି 20.1% ରହିଥିବା ବେଳେ ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ଜିଡିପି 8.4% ରହିଛି। 2020ରୁ 21 ଆର୍ଥିକ ବର୍ଷ କଥା କହିବାକୁ ଗଲେ ଦ୍ୱିତୀୟ ତ୍ରୈମାସିକରେ ଦେଶରେ ଜିଡିପି ରହିଥିଲା 7.5%। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟରୁ ଜାରି ସୂଚନା ଅନୁସାରେ 2021-22ର ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଜୁଲାଇ ସେପ୍ଟେମ୍ବରରେ ଦେଶର ଜିଡିପି 35.83 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛି, ଯାହାକି ଗତବର୍ଷ ତୁଳନାରେ ଅଧିକ ରହିଛି। ଗତବର୍ଷ ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ଜିଡିପି 32.97 ଲକ୍ଷ କୋଟି ଟଙ୍କା ରହିଥିଲା। ନମ୍ବର 17, ଜାନୁଆରୀ 18ରେ ହେବ ବିଜୟ ମାଲ୍ୟା ଅଦାଲତ ଅବମାନନା ମାମଲାର ଚୂଡ଼ାନ୍ତ ବିଚାର, କହିଲେ ସୁପ୍ରିମକୋର୍ଟ। ଆସନ୍ତା ବର୍ଷ ଜାନୁଆରୀ 18 ତାରିଖରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ନାମରେ ଥିବା ଅଦାଲତ ଅବମାନନା ମାମଲାର ଚୂଡ଼ାନ୍ତ ବିଚାର କରାଯିବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧୀନସ୍ଥ ବ୍ୟାଙ୍କ ସମୂହରୁ ମାଲ୍ୟା ନେଇଥିବା 9 କୋଟି ଟଙ୍କାରୁ ଅଧିକ ଋଣ ପରିଶୋଧ କରିନାହାନ୍ତି। ନମ୍ବର 18, ଚାଷୀଙ୍କ ଆୟ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ଅନେକ ଯୋଜନା କରୁଛନ୍ତି। ହେଲେ ଚାଷୀଙ୍କ ଆୟରେ ସେତେଟା ଆଖି ଦୃଶିଆ ଉନ୍ନତି ଦେଖିବାକୁ ମିଳୁନି। ଏସବୁ ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ବିଭିନ୍ନ ରାଜ୍ୟର ଚାଷୀଙ୍କ ମାସିକ ହାରାହାରି ଆୟର ତଥ୍ୟ ଲୋକସଭାରେ ଉପସ୍ଥାପନ କରିଛନ୍ତି। ତାଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ରହୁଥିବା ଚାଷୀଙ୍କ ମାସିକ ଆୟ ଦେଶରେ ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡ ରହିଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। କୃଷି ବର୍ଷ 2018 ଜୁଲାଇରୁ 2019 ଜୁନ୍ ମଧ୍ୟରେ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ହାରାହାରି 5112 ଟଙ୍କା ରହିଛି। ଓଡ଼ିଶା ତଳେ କେବଳ ଝାଡ଼ଖଣ୍ଡର ଚାଷୀ ରହିଛନ୍ତି। ସେଠାରେ ଚାଷୀଙ୍କ ମାସିକ ଆୟ 4895 ଟଙ୍କା ରହିଛି। ଅନ୍ୟ ରାଜ୍ୟଗୁଡ଼ିକ କଥା ବିଚାରକୁ ନେଲେ ଆନ୍ଧ୍ରରେ ଚାଷୀଙ୍କ ଆୟ 10,480 ଟଙ୍କା, ଅରୁଣାଚଳ ପ୍ରଦେଶରେ 19,225 ଟଙ୍କା, ଆସାମରେ 10,675 ଟଙ୍କା ରହିଛି। ନମ୍ବର 19, ହକରଙ୍କ ପାଇଁ ବଡ଼ ଘୋଷଣା। ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ହକରଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା, ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। ମହାମାରୀ ଯୋଗୁଁ ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ଯୋଗାଇ ଦିଆଯିବ। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟ, ଜିଲ୍ଲା ସ୍ତରରେ ହକରମାନଙ୍କର ଏକ ଡିଜିଟାଲ ଡାଟାବେସ୍ ପରିଚାଳନା କରାଯାଇ ସମସ୍ତ ହକରମାନଙ୍କୁ ଜିଲ୍ଲା ସ୍ତରରେ ଯାଞ୍ଚ କରାଯାଇ ପରିଚୟପତ୍ର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଦିବ୍ୟାଙ୍ଗଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ଘୋଷଣା। ବିଭିନ୍ନ ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, କେଭିରେ ଏଣିକି ଦିବ୍ୟାଙ୍ଗଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ହେବ। ସୋମବାର ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ବିଦ୍ୟାଳୟରେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଗ୍ରହଣରେ ସୁବିଧା ଦିଆଯିବ। ଏହା ପିଲାଙ୍କ ପାଇଁ ସବୁଠି କ୍ୟାରିୟରର ଫ୍ରି ସୁବିଧା କରାଯାଇଛି। Number 21, zero night celebration, picnic ମନା। ଗତବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବ ନୂଆବର୍ଷ। ରାଜ୍ୟରେ ଏଥର ସେଲିବ୍ରେସନ୍ ହେବନି ଜିରୋ ନାଇଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଡିସେମ୍ବର ମାସର ମହାମାରୀ ଗାଇଡଲାଇନରେ ଏହା ସ୍ପଷ୍ଟ ହୋଇଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜିରୋ ନାଇଟ୍ ପାଳନକୁ ମନା କରାଯାଇଛି। ସେହିପରି ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ସ୍ଥାନରେ ମଧ୍ୟ ସେଲିବ୍ରେସନ୍ କରିବାକୁ ବାରଣ କରାଯାଇଛି। ଏହାସହ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ପିକନିକ୍ କରିବାକୁ ମଧ୍ୟ ସରକାର ବାରଣ କରିଛନ୍ତି। ନମ୍ବର 22, ପେନ୍ସନଭୋଗୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ସମୟସୀମା ବଢ଼ିଲା। ମହାମାରୀ ଦୃଷ୍ଟିରୁ ପେନ୍ସନଭୋଗୀଙ୍କ ବାର୍ଷିକ ଜୀବିତ ପ୍ରମାଣପତ୍ର ଲାଇଫ୍ ସାର୍ଟିଫିକେଟ୍ ଅବଧିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଟ୍ରେଜେରୀ ସଂହିତା ଭଲ୍ୟୁମ୍ 1ର ରୁଲ୍ 314 ଅନୁଯାୟୀ ପ୍ରତିବର୍ଷ ପେନ୍ସନଭୋଗୀମାନେ ନଭେମ୍ବର 30 ତାରିଖ ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ।
ନମ୍ବର 23, ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଜାନୁଆରୀ 1କୁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, ସପ୍ତମ ଥର ପାଇଁ ବଲନ୍ ଡିଅର ପୁରସ୍କାର ଜିତିଲେ ଲିଓନେଲ୍ ମେସି। ଆର୍ଜେଣ୍ଟିନାର ତାରକା ଫୁଟବଲର ଲିଓନେଲ୍ ମେସି ପୁଣି ଥରେ ବଲନ୍ ଡିଅର ପୁରସ୍କାର ଜିତିଛନ୍ତି। ସପ୍ତମ ଥର ପାଇଁ ମେସି ଏହି ପୁରସ୍କାର ଜିତି ରେକର୍ଡ ଜିତିଛନ୍ତି। 34 ବର୍ଷୀୟ ମେସି ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ବାୟାର୍ନ ମ୍ୟୁନିକ୍ ତାରକା ରବର୍ଟ ଲେୱାଣ୍ଡୋସ୍କିଙ୍କୁ ଛାଡ଼ି ଏହି ପୁରସ୍କାର ଜିତିଛନ୍ତି। ନମ୍ବର 25, ଆଜି କ୍ୱାର୍ଟର ଲଢ଼େଇ, ଭାରତ ଆଗରେ ବେଲଜିୟମ ଚ୍ୟାଲେଞ୍ଜ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ପୁରୁଷ ଜୁନିୟର ବିଶ୍ୱକପ୍ ହକିର କ୍ୱାର୍ଟର ଫାଇନାଲ ମୁକାବିଲା ଆଜି ଖେଳାଯିବ। ବୁଧବାର ଚାରିଟି ଯାକ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମୁକାବିଲାର ବିଜେତା ଟିମ୍ ଅନ୍ତିମ ଚାରି ବା ସେମିଫାଇନାଲରେ ସ୍ଥାନ ପକ୍କା କରିବେ। ଆଜି ପ୍ରଥମ କ୍ୱାର୍ଟର ଫାଇନାଲ ଜର୍ମାନୀ ଓ ସ୍ପେନ୍, ଦ୍ୱିତୀୟ କ୍ୱାର୍ଟର ନେଦରଲ୍ୟାଣ୍ଡ ଓ ଆର୍ଜେଣ୍ଟିନା, ତୃତୀୟ କ୍ୱାର୍ଟର ଫ୍ରାନ୍ସ ଓ ମାଲେସିଆ ଓ ଚତୁର୍ଥ ତଥା ଶେଷ କ୍ୱାର୍ଟର ଫାଇନାଲ ବେଲଜିୟମ ଓ ଆୟୋଜକ ଭାରତ ମଧ୍ୟରେ ଖେଳାଯିବ। ନମ୍ବର 26, ଭାରତକୁ ପ୍ରଶଂସା କଲେ କ୍ରିକେଟର କେଭିନ୍ ପିଟରସନ୍। ଓମିକ୍ରନ୍ ଭୂତାଣୁ ଦ୍ୱାରା ପ୍ରଭାବିତ ଆଫ୍ରିକୀୟ ଦେଶମାନଙ୍କୁ ଉନ୍ନତ ପାଶ୍ଚାତ୍ୟ ଦେଶମାନେ ଫ୍ଲାଇଟ୍ ଚଳାଚଳ ବନ୍ଦ କରିଦେଇଥିବା ବେଳେ ସହାୟତା କରିବାକୁ ଭାରତ ଆଗେଇ ଆସିଛି। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶମାନଙ୍କୁ ଭାରତରେ ଉତ୍ପାଦିତ ଟିକା, ପିପିଇ କିଟ୍, ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଭାରତ ସରକାର ଘୋଷଣା କରିଛନ୍ତି। ଭାରତର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଶ୍ୱ କ୍ରିକେଟର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ହୋଇଥିବା କେଭିନ୍ ପିଟରସନ୍। ନମ୍ବର 27, ରିଦ୍ଧିଙ୍କ ହାତ ଧରିଲେ ଆଇପିଏଲ୍ ତାରକା ରାହୁଲ ତେୱତିଆ। ରାଜସ୍ଥାନ ରୟାଲ୍ସର ଷ୍ଟାର ଅଲରାଉଣ୍ଡର ରାହୁଲ ତେୱତିଆ ହାତକୁ ଦି ହାତ ହୋଇଛନ୍ତି। ଗତ ସୋମବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାହୁଲ, ଯାହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ରିଦ୍ଧି ପନ୍ନୁଙ୍କୁ ରାହୁଲ ନିଜର ବାଛିଥିବା ବେଳେ ଗତ ଫେବୃଆରୀରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ରାହୁଲଙ୍କ ବିବାହ ଉତ୍ସବରେ ଅନେକ ଭାରତୀୟ କ୍ରିକେଟରଙ୍କୁ ଦେଖିବାକୁ ମିଳିଥିଲା। ନମ୍ବର 28, 24 ଘଣ୍ଟାରେ ଦେଶରେ 6990ଟି ନୂଆ ସଂକ୍ରମଣ ମାମଲା। ଭାରତରେ ଗତ 24 ଘଣ୍ଟାରେ 6990ଟି ନୂଆ ସଂକ୍ରମଣ ମାମଲା ଦେଖାଦେଇଛି। ତେବେ ଏହା ମଧ୍ୟରେ ଓମିକ୍ରନ୍ ସମ୍ପର୍କିତ କୌଣସି ମାମଲା ନାହିଁ। ସେହିପରି ଗତ 24 ଘଣ୍ଟାରେ 190 ଜଣ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 10,116 ଜଣ ସୁସ୍ଥ ହୋଇଛନ୍ତି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଭାରତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,45,02,000 3,45,26,480ରେ ପହଞ୍ଚିଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,00,543 ରହିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 4,68,980 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 228 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 228 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 35 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 203 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 203 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 107 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,38,509ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।